ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି ସୂର୍ୟା Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
75% local ନିଯୁକ୍ତି ଦେବାକୁ ବାଧ୍ୟ। ମୁଁ ସେଇ ହିସାବରେ ଆପଣଙ୍କୁ ନିବେଦନ କରୁଛି, ଆପଣ ବି ନିଜେ ଜଣେ ପୁରୁଣା ବିଧାୟକ, ମନ୍ତ୍ରୀ ଥିଲେ, ଆଜି ଅତି ଉଚ୍ଚ କୋଟିର ଭଲ ଅଛନ୍ତି। ମୁଁ ଆପଣଙ୍କୁ ନିବେଦନ କରିବି। ହଁ, ନାଇଁ ନାଇଁ, ଉଚ୍ଚ କୋଟିର
ଇଏ।
ନା, ମୋ ଭାଇ କଥା ଆମ ଗୋଟେ ଗାଁ। ବିକାଶ ସାର୍, ମୁଁ ଆପଣଙ୍କୁ ନିବେଦନ କରିବି ଯେ ଆପଣ ଗୋଟେ ନିର୍ଦ୍ଦେଶ ଦିଅନ୍ତୁ, ସରକାର ଗୋଟେ ଷ୍ଟେଟମେଣ୍ଟ ଦୟାକରି। ଯେହେତୁ ଆନ୍ଧ୍ରାରେ ଅଛି, ଆପଣ ତେଲେଙ୍ଗାନାରେ ବି 75% କରିଦେଇଛନ୍ତି, 65% କରିଛନ୍ତି। ବିଭିନ୍ନ ରାଜ୍ୟରେ ଗୋଟେ ଆଇନ ତିଆରି କରିଛନ୍ତି ଯେ ଯୋଉ ଯୋଉ ଜିଲ୍ଲାର ପିଲା ସେ ଜିଲ୍ଲାରେ ନିଯୁକ୍ତି ପାଇବେ ଏବଂ ତା ସହିତ ଯେତେ କଳ କାରଖାନା ସରକାରୀ ବେସରକାରୀ ଅଛି, 75 ଟୁ 65 ପର୍ଯ୍ୟନ୍ତ ବିଭିନ୍ନ ନିଯୁକ୍ତି ପାଇବେ। ଓଡ଼ିଆ ପିଲା ଯେ ଦାଦନ ସବୁ ଯାଉଛନ୍ତି ଖଟିବା ପାଇଁ, ଆମ ପିଲା ଏଇ ଯୋଉ ଆମ ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ, ବିଭିନ୍ନ ରାଜ୍ୟରୁ ପିଲା ଆସିକି ଏଠି ନିଯୁକ୍ତି ପାଉଛନ୍ତି। ଏବଂ IT ବିଭାଗରେ, ବିଶେଷ କରି IT ବିଭାଗରେ ଅଭିଭାବକ ମାନେ ଆମ ଓଡ଼ିଶାର ପିଲା ସାର୍ କମ ସେ ବେଶୀ ହେଲେ 10% ନିଯୁକ୍ତି ପାଇବେ। ମୁଁ ସେଟା ଚେୟାରମ୍ୟାନ୍ ଥିଲି ବିଗତ 5 ବର୍ଷରେ। ମୁଁ ପ୍ରତ୍ୟେକ IT ବିଭାଗର ସବୁ ସିଓକୁ ଡାକିଥିଲି ଗୋଟେ ଥର ଏବଂ ସେମାନଙ୍କୁ ଖାଇବା ପିଇବା ବନ୍ଦୋବସ୍ତ କରିଥିଲି ଯେ କୋରାପୁଟ, ଜୟପୁର, ଇଏ ଆମର ଓଡ଼ିଶାର ପିଲା କିପରି ନିଯୁକ୍ତି ପାଇବେ। କିନ୍ତୁ ସେମାନେ ପ୍ରତିଶ୍ରୁତି ଦେଲେ, ଆମେ ତାଙ୍କୁ ମାଗଣାରେ ଶହ ଶହ ଏକର ଜମି ଦେଇଛୁ। ମାଗଣାରେ IT ବିଭାଗକୁ, IT company ମାନଙ୍କୁ ମିନିମମ୍ କିଏ 100 ଏକର ନେଇଛି, କିଏ 150 ଏକର ନେଇଛି, କିଏ 200 ଏକର ନେଇଛନ୍ତି। ଏ ରାଜ୍ୟର ଆମେ ପାଉଛେ, ସେମାନଙ୍କୁ ଆମେ କିଛି ଲାଭ ପାଉନୁ। ଆମେ ତାଙ୍କୁ ରାସ୍ତା କରିଦେଲେ, ଲାଇଟ୍ ଲଗେଇଲେ, ବିଲ୍ଡିଂ ବାନ୍ଧିଲେ, ପାଣି ଦେଲେ, ଜାଗା ଦେଲେ, ଆମର ସର୍ବସ୍ୱ ତାଙ୍କୁ ଦେଇଛେ। ରିଟର୍ନ ହେଲା ଆମର ଏମ୍ଓୟୁ ଲେଖା ହେଇଛି ଯେ ଆମର ପିଲାକୁ ନିଯୁକ୍ତି ପାଇଁ ଏମ୍ଓୟୁ ବି ହେଇଛି, କିନ୍ତୁ ସେ ଏମ୍ଓୟୁକୁ ସେମାନେ ଉଲ୍ଲଂଘନ କରୁଛନ୍ତି। ଆପଣ ଟାଟା କଥା କହୁ, ଉତ୍କଳ ଆଲୁମିନିୟମ କଥା କହୁ, ଲୋକାଲ ପିଲା କିଏ ଚାକିରି ପାଉନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ନିବେଦନ କରିବି, ଦୟାକରି ଦୟାକରି ଆପଣ ନିର୍ଦ୍ଦେଶ ଦିଅନ୍ତୁ ଯେ ଆନ୍ଧ୍ର ସରକାର ଯୋଉ ପ୍ୟାଟର୍ନରେ ତାଙ୍କେ କରିଛନ୍ତି, ଠିକ ସେଇ ପ୍ୟାଟର୍ନରେ ଆମର କରନ୍ତୁ। ନମ୍ବର 1। ନମ୍ବର 2, ଯୋଉ ବିରୋଧୀ ଦଳ ନେତା ଯୋଉ କଥା କହିଲେ ଯେ ଆମର ଯୁବକ ଯୁବତୀମାନେ, ବିଶେଷ କରି ଆମର ଆଦିବାସୀ ହରିଜନ ଯୁବକ ଯୁବତୀମାନେ ଇଗ୍ନୋର କରାଯାଇଛି, ଓପିସି ଇଗ୍ନୋର କରିଛି। ସେ ପରିପ୍ରେକ୍ଷୀରେ